ନିଶ୍ଚିତ ଭାବରେ ଏଇ ଯେଉଁ ଡ଼ାଇରିଆ ସ୍ଥିତି ଥିଲା, ତାକୁ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ବହୁତ ସିରିୟସଲି ତାକୁ ନିଆଯାଇଛି ଏବଂ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ଚରଣ ମାଝୀଜୀ ଡ଼ାଇରିଆ ସ୍ଥିତିର ସମୀକ୍ଷା ଚାରିଟା ବିଭାଗକୁ ନେଇକି କରିଥିଲେ। ସ୍ୱାସ୍ଥ୍ୟ ବିଭାଗ, ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଆମର ପଞ୍ଚାୟତିରାଜ ବିଭାଗ ଏବଂ ସବୁ ବିଭାଗୀୟ ସଚିବ ଏବଂ ମୁଁ ମଧ୍ୟ ଥିଲି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଏଥିରେ ଗୋଟେ କଥା ଦେଖାଗଲା ଯେ ଆମର ଯେଉଁ ନୂଆ କେସେସ୍ ଯେଉଁ ଆସୁଥିଲା, ସେଇଟା ଟିକେ କମ୍ ହେଇଛି ଏବଂ ନିଶ୍ଚିତ ଭାବରେ ଡ଼ାଇରିଆ ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବାର କଥା, ଯେମିତିକି ପ୍ରଥମ କଥା ହେଲା ଯେ ଆୱାରନେସ୍, ପବ୍ଲିକ୍ ଆୱାରନେସ୍ ବିଶେଷ ଭାବରେ ବହୁତ ଜୋରସୋରରେ କରାଗଲା ଏବଂ ଜୁନ୍ 16ରୁ ଜୁଲାଇ 31 ପର୍ଯ୍ୟନ୍ତ ଆମେ Stop Diarrhoea campaign program, intensive program ସବୁ ଜିଲ୍ଲାରେ କଲୁ। ତା ସହିତ ପାରାମେଡ଼ିକାଲ ଷ୍ଟାଫ୍ସ, ଡକ୍ଟର ସବୁ ଆଲର୍ଟ ରହିଲେ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଯାଇଥିଲା ଏହାକୁ ତୀକ୍ଷ୍ଣ ନଜର କରି ଆୱାରନେସ୍ଟାକୁ ବଢ଼ାଇବା ପାଇଁ ଏବଂ ବିଶେଷ କରି ଏ ଯେଉଁ ଡ୍ରିଙ୍କିଂ ୱାଟର ସୋର୍ସ, ତାକୁ ଡିସଇନଫେକ୍ସନ୍ କରିବା ପାଇଁ ଯେଉଁ ବ୍ୟବସ୍ଥା ମଧ୍ୟ ବହୁତ ଜୋରଦାର କରାଯାଇଛି। ତ ଏବେ ସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ହେଲେ ବି ଆମେ ଲୋକଙ୍କୁ ଅନୁରୋଧ କରୁଛୁ, ଜନସାଧାରଣଙ୍କୁ, ଆପଣ ସତର୍କ ରୁହନ୍ତୁ ଏବଂ ଯେହେତୁ ଆମର ରଥଯାତ୍ରା ଫେଷ୍ଟିଭାଲ ମୋଡ଼କୁ ଆମେ ଆସିଗଲାଣି, ତ ସମସ୍ତେ ସତର୍କ ରହିବେ, ସୁରକ୍ଷିତ ରହିବେ ଏବଂ ସରକାର ଏହାକୁ ନିୟନ୍ତ୍ରଣ କରିବା ପାଇଁ।
ରଥଯାତ୍ରା ପାଇଁ କିଛି ବ୍ୟବସ୍ଥା କରାଯାଉଛି କି ଆଗକୁ ନ ବ୍ୟାପିବାର? ଆଗକୁ ବଡ଼ ଫେଷ୍ଟିଭାଲଟା ଯେହେତୁ, ତା ପାଇଁ ସରକାର ପଦକ୍ଷେପ କ'ଣ ନେଉଛନ୍ତି?
ଆପଣ ଦେଖନ୍ତୁ, ଗତକାଲି ଗୋଟେ ସ୍ପେଶାଲ ରିଭ୍ୟୁ ମିଟିଂ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରେ ରଥଯାତ୍ରା ପାଇଁ କରିଥିଲେ ଏବଂ ରଥଯାତ୍ରା ପାଇଁ ସ୍ପେଶିଆଲି ଏଇ ଯେଉଁ ଡ଼ାଇରିଆ ଯେମିତି ରଥଯାତ୍ରା ନ ବ୍ୟାପେ, ସୁରକ୍ଷିତ ଖାଦ୍ୟ ଲୋକ ପାଆନ୍ତୁ, ଠିକ୍ ପିଇବା ଜଳ, ପାନୀୟ ଜଳ ପାଆନ୍ତୁ, ତା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପାଖାପାଖି 387 ଜଣ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସକୁ ସେଠି ଡିପ୍ଲୟ କରାଯିବ ରଥଯାତ୍ରା ପୂର୍ବରୁ। ତା ସହିତ ଫାଷ୍ଟ ଏଡ୍ ସେଣ୍ଟର ଖୋଲାଯାଇଛି ପାଖାପାଖି 69, ଆମ୍ବୁଲାନ୍ସ ସ୍ପେଶିଆଲି 74 ରହିବେ। ତ ରଥଯାତ୍ରା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କୌଣସି ବି ସେଭଳିଆ ଯେମିତି ପ୍ରୋବ୍ଲେମ୍ ନ ହୁଏ, ତା ପାଇଁ ଆମେ ବ୍ୟାପକ ପ୍ରସ୍ତୁତି କରିଛୁ ଏବଂ ଭଗବାନ ଜଗନ୍ନାଥଙ୍କ ପାଖରେ ଓଡ଼ିଶାବାସୀଙ୍କ ତରଫରୁ ମୋର ପ୍ରାର୍ଥନା ରହିବ ଯେ ଭଗବାନ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ରଥଯାତ୍ରା କେମିତି ସୁରୁଖୁରୁରେ ତାଙ୍କ ରଥଯାତ୍ରା ତାଙ୍କ ଦ୍ୱାରା ଠିକ୍ଠାକ୍ ସମ୍ପର୍କିତ ହୁଏ।
ପାଣି ବ୍ୟବସ୍ଥା କିଛି କରାଯାଉଛି କି, ଏମିତି ଲୋକମାନେ ଶୁଦ୍ଧ ପାନୀୟ ଜଳ ପାଇବେ ରଥଯାତ୍ରାରେ?
ନିଶ୍ଚିତ ଭାବରେ କାଲି ଗୋଟେ ଦେଖିଥିବେ, ଆମେ ଗୁଣ୍ଡିଚା ମନ୍ଦିର ପାଖରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଟ୍ୟାପ୍ରୁ ଖୋଲିକି ପାଣି ଟେଷ୍ଟ କରୁଥିଲେ ଏବଂ RO system water ପାଖାପାଖି ସବୁ ଜାଗାରେ କରିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ସ୍ୱଚ୍ଛ ପାନୀୟ ଜଳ ପିଇବା ପାଇଁ ଏତେ ବଡ଼ ସଂଖ୍ୟାରେ ଯେତେବେଳେ ଲକ୍ଷାଧିକ ଭକ୍ତ ଆସିବେ, ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥାଏ ଏବଂ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ବଡ଼ ତା ପ୍ରତି ନଜର ରହିଛି। ପାଣିକୁ ଟେଷ୍ଟ କରାଯାଉଛି ଏବଂ ଯେଉଁ ବାସି ଖାଦ୍ୟପତ୍ର କେଉଁଠି ବି ଯଦି ଥିବ, ତାକୁ ନଷ୍ଟ କରିବା ପାଇଁ କଡ଼ା ନିର୍ଦ୍ଦେଶ ଯାଇଛି ଡାଇରେକ୍ଟର ଫୁଡ଼ ସେଫ୍ଟିକୁ ଏବଂ ଫୁଡ଼ ଇନ୍ସପେକ୍ଟରମାନଙ୍କୁ। ସେମାନେ ମଧ୍ୟ ତାଙ୍କ କାର୍ଯ୍ୟରେ ନିୟୋଜିତ ଅଛନ୍ତି।